ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଚତୁଃପାର୍ଶ୍ୱରେ ଥିବା ସେହି ବୃକ୍ଷ, ସେହି ଲତା, ସେହି ପୁଷ୍ପକୁ ଦେଖିଛନ୍ତି ଆପଣ? ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ନା? କାରଣ ଆପଣ ତାକୁ ଦେଖିପାରୁଛନ୍ତି। ସେହିଭଳି ଯେତେବେଳେ ପ୍ରେମର ପ୍ରଶ୍ନ ଉଠେ, ଲୋକେ କାହାର ମୁଖ ସ୍ମରଣ କରିନିଅନ୍ତି। ଏଭଳି ଚକ୍ଷୁ, ଏଭଳି ହସ, ସୁନ୍ଦର ଭ୍ରୁକୁଞ୍ଚ, ଘନ କେଶ, କିନ୍ତୁ ଏହା କ'ଣ ପ୍ରେମର ପ୍ରକୃତ ଅସ୍ତିତ୍ୱ? ନାଇଁ, ଏହା ସେହି ଶରୀରର ଅସ୍ତିତ୍ୱ ଯାହାକୁ ଆମେ ଚକ୍ଷୁରେ ଦେଖିଥାଉ ଏବଂ ଆମେ ତାହାକୁ ପ୍ରେମ ବୋଲି ସ୍ୱୀକାର କରିନେଇଥାଉ। ପରନ୍ତୁ ପ୍ରେମ ଭିନ୍ନ। ପ୍ରେମ ସେହି ବାୟୁ ଭଳି ଯାହାକୁ ଆମେ ଦେଖିପାରିନଥାଉ, କିନ୍ତୁ ସେହି ପ୍ରେମ ଆମକୁ ଜୀବନ ଦେଇଥାଏ। ସଂସାର କୌଣସି ନାରୀକୁ କୁରୂପ କହିପାରେ, କାରଣ ସେ ତାକୁ ନିଜ ଚର୍ମ ଚକ୍ଷୁରେ ଦେଖିଥାଏ। ପରନ୍ତୁ ସନ୍ତାନ ସେହି ମାତାକୁ ସଂସାରର ସବୁଠାରୁ ସୁନ୍ଦର ବୋଲି ଭାବିଥାଏ, କାରଣ ସେ ଭାବରେ ଯୋଡ଼ି ହୋଇଥାଏ। ଆପଣ ଯଦି ଚର୍ମ ଚକ୍ଷୁରେ ଦେଖିବେ, ତେବେ ପ୍ରେମକୁ ଅନୁଭବ କରିପାରିବେ ନାହିଁ। ଯେପରି ଶ୍ରୀଦାମାଙ୍କ ଅଭିଶାପ କାରଣରୁ 100 ବର୍ଷର ବିରହ ପରେ ଧରାରେ କୃଷ୍ଣଙ୍କୁ ଦେଖି ରାଧା ତାଙ୍କୁ ବିସ୍ମରଣ କରିଦେଇଥିଲେ, ଚର୍ମ ଚକ୍ଷୁ ଦ୍ୱାରା ତାଙ୍କୁ ସ୍ମରଣ କରିପାରିନଥିଲେ। ତେଣୁ ଯଦି ପ୍ରେମକୁ ବୁଝିବାର ଅଛି, ମନର ଚକ୍ଷୁ ଖୋଲ ଆଉ ପ୍ରେମର ସହିତ କୁହ ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।